ଅଷ୍ଟମ ଶ୍ରେଣୀର ଇତିହାସ ବହିରେ ଥିବା ରାଜନୀତି ବିଜ୍ଞାନ ବିଭାଗରେ କେନ୍ଦ୍ର ସରକାର ଓ କେନ୍ଦ୍ର କାର୍ଯ୍ୟପାଳିକା ସମ୍ପର୍କରେ ଆଜି ଆମେ କିଛି କଥା ଆଲୋଚନା କରିବା, ଯାହା କେବଳ ଅଷ୍ଟମ ଶ୍ରେଣୀର ପଢ଼ା ବହିରେ ନୁହେଁ, ତଦୁର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ବିଭିନ୍ନ ପ୍ରବେଶିକା ଓ ପ୍ରତିଯୋଗୀ ପରୀକ୍ଷାରେ ମଧ୍ୟ ଏଭଳି ପ୍ରଶ୍ନ ଉତ୍ତର ଆମକୁ ନିଶ୍ଚୟ ସାହାଯ୍ୟ କରିବ। ପ୍ରତ୍ୟେକ ସରକାରର କେତୋଟି ଲେଖାଏଁ ଅଙ୍ଗ ରହିଛି? ତିନି ଗୋଟି ଲେଖାଏଁ ଅଙ୍ଗ, ଯଥା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ରହିଛି। କିଏ ଦେଶର ଐକ୍ୟର ପ୍ରତୀକ ଅଟନ୍ତି? ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ରାଜ୍ୟ ବିଧାନସଭା, ଲୋକସଭା ଓ ରାଜ୍ୟସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ଏଣୁ ତାଙ୍କ ନିର୍ବାଚନକୁ ପରୋକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି? ଭାରତର ପ୍ରଧାନ ବିଚାରପତି। ରାଷ୍ଟ୍ରପତି କେଉଁମାନଙ୍କୁ ନିଯୁକ୍ତି ଦେଇଥାନ୍ତି? ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟବୃନ୍ଦ, ମହାଧିବକ୍ତା, ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ଓ ମହାସମୀକ୍ଷକ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଓ ଅନ୍ୟ ନ୍ୟାୟାଧୀଶ ବୃନ୍ଦ, ରାଜ୍ୟପାଳ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ ପ୍ରଭୃତିଙ୍କୁ ନିଯୁକ୍ତି ଦେଇଥାନ୍ତି। ସଂସଦ କେଉଁମାନଙ୍କୁ ନେଇ ଗଠିତ? ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତି। ରାଷ୍ଟ୍ରପତି ଲୋକସଭାର ସଭ୍ୟ ରୂପେ କେଉଁ ଦୁଇ ଜଣଙ୍କୁ ମନୋନୀତ କରନ୍ତି? ଆଙ୍ଗ୍ଲୋ ଇଣ୍ଡିଆନ ଦୁଇ ଜଣଙ୍କୁ। ରାଷ୍ଟ୍ରପତି ରାଜ୍ୟସଭାର ସଭ୍ୟ ରୂପେ କେଉଁମାନଙ୍କୁ ମନୋନୀତ କରନ୍ତି? କଳା, ବିଜ୍ଞାନ, ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 12 ଜଣଙ୍କୁ। ସମ୍ବିଧାନର କେତେ ଧାରା ଅନୁଯାୟୀ ଜରୁରୀ ପରିସ୍ଥିତି, ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ? 356 ଧାରା। ସମ୍ବିଧାନର କେତେ ଧାରା ଅନୁଯାୟୀ ରାଷ୍ଟ୍ରପତି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି? 360 ଧାରା। ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଲୋକସଭାରେ କିଏ ସଭାପତିତ୍ୱ କରନ୍ତି? ବାଚସ୍ପତି। ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ଉପରାଷ୍ଟ୍ରପତି। ପିଲାମାନେ, ଆଶା କରୁଛି ତୁମେମାନେ ରାଜନୀତି ବିଜ୍ଞାନର କେନ୍ଦ୍ର ସରକାର ଓ କେନ୍ଦ୍ର କାର୍ଯ୍ୟପାଳିକା ସମ୍ପର୍କରେ କିଛି ତଥ୍ୟ ନିଶ୍ଚିତ ପାଇପାରିଥିବ।